ଆନ୍ଦୋଳନରେ ବସିଲେ ଚାଷୀ, କେହି ଆସିଲେନି। ପଞ୍ଜୀକୃତ ଚାଷୀ ଠାକୁରମୁଣ୍ଡା ଲ୍ୟାମ୍ପସରେ ଧାନ ବିକ୍ରି କରି ଟୋକେନ ପାଇଥିବା ସତ୍ତ୍ୱେ ପଇସା ପାଇଁ ଧାଇଁ ଧାଇଁ ନୟାନ୍ତ ହେଲେ। ଶେଷରେ ଅନ୍ୟ ଉପାୟ ନ ପାଇ ପୂର୍ବ ନୋଟିସ୍ ମତେ 6 ତାରିଖ ସକାଳ 10ରୁ ଆମରଣ ଅନଶନରେ ବସିଛନ୍ତି। ଚାଷୀମାନେ ତାଙ୍କର ଦାବି ସମ୍ପର୍କରେ ଜିଲ୍ଲାପାଳ, ଏସ୍ପି, ଥାନା, ବିଡିଓ ଓ ଲ୍ୟାମ୍ପସ ଏମ୍ଡିକୁ ଅବଗତ କରିଥିଲେ ମଧ୍ୟ ଅପରାହ୍ନ 4ଟା ପର୍ଯ୍ୟନ୍ତ ତାଙ୍କ ନିକଟକୁ କେହି ଆସିନଥିବା କହିଛନ୍ତି। ଅଫିସ ସମ୍ମୁଖରେ ଗୋଟିଏ ପାଲ ଟାଣି ମହାତ୍ମା ଗାନ୍ଧୀଙ୍କ ଫଟୋ ରଖି ତିନି ଜଣ ଚାଷୀ ବସି ରହିଥିବା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ଚିରୁପଦା ଗ୍ରାମର ନାଗୁବର ସିଖୁଣ୍ଟିଆ 25/3/2021ରେ 20.96 କୁଇଣ୍ଟାଲ ଧାନ ବିକ୍ରି କରିଥିଲେ। ବଡ଼ବାଲିପୋଷି ଗ୍ରାମର ରାମସିଂ ଜାରିକା 6 ଫେବୃଆରୀ 2022ରେ 25 କୁଇଣ୍ଟାଲ ଧାନ ବିକ୍ରି କରିଥିଲେ ଏବଂ କେଶଡିଆ ସେଲାଇ କାଣ୍ଡ 40 କୁଇଣ୍ଟାଲ ଧାନ ବିକ୍ରି କରିଥିଲେ। ଅଥଚ ଧାନର ସରକାରୀ ମୂଲ୍ୟରେ ପଇସା ପାଇଲେ ନାହିଁ। ତାଙ୍କ ପରି ଅନେକ ଚାଷୀ ପ୍ରାପ୍ୟ ପାଇନଥିଲେ ମଧ୍ୟ ସେମାନଙ୍କୁ କୁଇଣ୍ଟାଲ 1300 ଟଙ୍କା ଦେଇ ରଫାଦଫା କରିଥିଲେ ଲ୍ୟାମ୍ପସ କର୍ମଚାରୀ। ଏହି ତିନି ଜଣ ଚାଷୀ ଆଦିବାସୀ ଓ ଜଙ୍ଗଲ ଘେରା ଅଞ୍ଚଳର ହୋଇଥିବାରୁ କର୍ତ୍ତୃପକ୍ଷ ଦାବି ସମ୍ପର୍କରେ ଏଡ଼ାଇ ଯାଇଥିଲେ। ଚାଷୀମାନେ ଦୁଇଥର କରଞ୍ଜିଆ ଯାଇ ଜିଲ୍ଲାପାଳଙ୍କୁ ଅଭିଯୋଗ ପ୍ରକୋଷ୍ଠରେ ଭେଟି ଅଭିଯୋଗ ଦାଖଲ କରିଥିଲେ। ଜିଲ୍ଲାପାଳ ଦୁଇଥର ଯାକ ଡିଆରସିଏସ୍କୁ ମାର୍କ କରି ଛାଡ଼ିଥିଲେ, ମାତ୍ର କିଛି ଫଳ ମିଳିନଥିଲା। ଅଗଷ୍ଟ ମାସ ସୁଦ୍ଧା ଟଙ୍କା ନ ମିଳିଲେ ସେପ୍ଟେମ୍ବର 6 ତାରିଖ ଠାରୁ ଆମରଣ ଅନଶନ କରିବେ ବୋଲି ଅବଗତ କରିଥିଲେ। ଫଳରେ 6 ତାରିଖରେ ଅନଶନରେ ବସିଛନ୍ତି ତିନି ଜଣ ଯାକ ଚାଷୀ। ପ୍ରଥମ ଦିନରେ କର୍ତ୍ତୃପକ୍ଷ କୌଣସି ଗୁରୁତ୍ୱ ଦେଇନାହାନ୍ତି। ଠାକୁରମୁଣ୍ଡା ଲ୍ୟାମ୍ପସ ଏମ୍ଡି ଦାୟିତ୍ୱରେ ଥିବା ବୈକୁଣ୍ଠ ମହାନ୍ତଙ୍କୁ ପଚାରିବାରୁ ମୋ ପୂର୍ବରୁ ଏ ଘଟଣା ବୋଲି ସେ ପ୍ରକାଶ କରିଛନ୍ତି। ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମହୁମାଛି କାମୁଡ଼ାରେ ଗର୍ଭବତୀ ମହିଳାଙ୍କ ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା ମହୁଲପଦା ଥାନା ଅନ୍ତର୍ଗତ ଧୁକା ମୁଣ୍ଡାରେ ଘଟିଛି ଏହି ଦୁଃଖଦ ଘଟଣା। ମହୁମାଛି କାମୁଡ଼ାରେ ଜଣେ 7 ମାସର ଗର୍ଭବତୀ ମହିଳାଙ୍କର ଶୋଚନୀୟ ମୃତ୍ୟୁ ହୋଇଛି। ଗତ 5 ତାରିଖ ଦିନ ସୁନ୍ଦରଗଡ଼ ଦଳିସରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧୁକାମୁଣ୍ଡା ଗ୍ରାମର ସୁମି ମୁଣ୍ଡା ନାମକ ଜଣେ ଗର୍ଭବତୀ ମହିଳା ଅପରାହ୍ନରେ ବାସନ ଧୋଇବାକୁ ନିକଟସ୍ଥ ନାଳକୁ ଯାଇଥିଲେ। ସେଠାରେ ବାସନ ଧୋଉଥିବା ସମୟରେ ମହୁମାଛି ପଲ ମହିଳାଙ୍କୁ ଆକ୍ରମଣ କରିଥିଲେ। ଫଳରେ ମହିଳା ଜଣକ ଘଟଣାସ୍ଥଳରେ ଅଚେତ ହୋଇପଡ଼ିଥିଲେ। କିଛି ଗ୍ରାମବାସୀ ଖବର ପାଇ ତାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରି ତାଙ୍କ ସ୍ୱାମୀ କୁସା ମୁଣ୍ଡାକୁ ଖବର ଦେଇଥିଲେ। ଗ୍ରାମବାସୀଙ୍କ ସହ ତାଙ୍କ ସ୍ୱାମୀ ତାଙ୍କୁ ବଣେଇ ଡାକ୍ତରଖାନାକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ସମ୍ପୃକ୍ତ ମହିଳାକୁ ମୃତ ଘୋଷଣା କରିଥିଲେ। ଘଟଣା ଡାକ୍ତରଖାନାରେ ପହଞ୍ଚିବା ପରେ ଡାକ୍ତରଖାନା ସୂତ୍ରରୁ ମହୁଲପଦା ପୋଲିସକୁ ସୂଚନା ଦିଆଯାଇଥିଲା। ତେବେ ମହୁଲପଦା ପୋଲିସ ଗତକାଲି ବଣାଇ ଡାକ୍ତରଖାନାରେ ପହଞ୍ଚି ଶବ ପଞ୍ଚନାମା କରି ମୃତକଙ୍କ ପରିବାରକୁ ଶବ ହସ୍ତାନ୍ତର କରିଛି। ଏନେଇ ମହୁଲପଦା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଗର୍ଭବତୀ ମହିଳାଙ୍କ ଏହି ଅକାଳ ବିୟୋଗ ସାରା ଅଞ୍ଚଳରେ ଦୁଃଖର ଛାୟା ଖେଳି।